ପିଆଜ କେବେ କମିବ?
ନିୟନ୍ତ୍ରଣ ନାହିଁ। ଇଏ ମୁଁ କହିଛି, ପିଆଜ, ଏ ଆଳୁ, ଏଇଟା ମାନେ ଅଲ୍ ଇଣ୍ଡିଆ ବ୍ୟବସ୍ଥାରେ ବାହାରୁ ଆମେ କିଣୁଛୁ। ବାହାରୁ ଯେଉଁ ଅନୁଯାୟୀ ରେଟ୍ ବଢ଼ୁଛି, ରାଜ୍ୟରେ ସେଇ ଅନୁଯାୟୀ ରେଟ୍। ସାଟେଲାଇଟ୍ ମାଧ୍ୟମରେ ଯେଉଁଟା ଆସୁଛି, ପ୍ରାୟ 99% କରେକ୍ଟ ଆସୁଛି, ମୁଁ ଦେଖିଛି। କାହିଁକିନା ଆମର ଓଡିଶାରୁ ସେଟା ନିଆଯାଉଛି। ଆଉ ଯଦି କେଉଁଠି ସେମିତି ପର୍ଟିକୁଲାର କିଛି ଥିବ ଯେ ନକଲି ଚାଷ ହେଇଛି, ନକଲି ହେଇଛି, ତାହେଲେ ଆଉ ଥରେ ଆମେ ଇନକ୍ୱାରି କରିପାରିବୁ, କିଛି ଅସୁବିଧା ନାହିଁ।
ସାର୍, ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଦୀପକ ଭାଇ, ଦୀପକ ଭାଇ, ହାତ।
ପିଆଜଟା ନାସିକରୁ ପ୍ରୋବ୍ଲେମ୍, ବହୁତ ରେଟ୍ ଅଛି। ନାସିକରୁ ଆସିକିରି ଯେତିକି ରେଟ୍ ବିକ୍ରି ହେଉଛି, ଆମେ ନିୟନ୍ତ୍ରଣ କରିବା ସେଟା ନିଶ୍ଚିତ ଭାବରେ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ପିଆଜ ଚାଷ ଆଉ ଟିକେ ବଢ଼େଇବାକୁ ପଡ଼ିବ। ସେଥିପାଇଁ ଆମର କୃଷି ବିଭାଗର ଆମର ମନ୍ତ୍ରୀ ମାନ୍ୟ କେ ବି ସିଂ ଲାଗିଛନ୍ତି, ଆଳୁ କେମିତି ଚାଷ ବଢ଼ିବ, ପିଆଜ କେମିତି ଚାଷ ବଢ଼ିବ, ସେଟା ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମ ସରକାର ଲାଗିଛି।
କ'ଣ ସେଥିପାଇଁ ବିହନ ଯୋଗେଇବେ?
ବିହନ ଯୋଗା ହେଉଛି, ଆଳୁ ବିହନ ଯୋଗା ହେଇଛି, ପିଆଜ ବିହନ ଯୋଗା ହେଇଛି।
ଦୀପକ ଭାଇ, ଦୀପକ ଭାଇ, ସେ ଭାଇଙ୍କୁ କହିଲ ଟିକେ ସାଇଡ୍ ହେବେ। ଏ ଭାସ୍କର ଭାଇ, ସାଇଡ୍ ହୁଅ ଟିକେ।
ବିହନ ଯୋଗାଇବାରେ ଆମେ ଅବହେଳା କରୁନୁ। ଆସନ୍ତା ବର୍ଷକୁ ତାର ପ୍ରତିଫଳନ ମିଳିବ। ଆପଣଙ୍କ ପାଇଁ ରିପୋର୍ଟ ଅଛି, ମୋତେ ଦିଅନ୍ତୁ, ମୁଁ ତାକୁ ଇନକ୍ୱାରି କରିଦେବି।
ସାର୍, ଇ କେୱାଇସି ପ୍ରକ୍ରିୟା ସରିଲା କି?